ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବର୍ତ୍ତମାନ ଯେତେବେଳେ କରୋନାର ସମୟ ରହିଛି ଏବଂ ଦ୍ୱିତୀୟ ଲହରୁ ଧୀରେ ଧୀରେ ମୁକୁଳୁଛି ଭାରତ, ସେ ସମୟରେ ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅଦଳ ବଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ବର୍ତ୍ତମାନ ସମୟରେ ଏ ଅଦଳ ବଦଳ ବା ସମ୍ପ୍ରସାରଣ କ'ଣ ଆବଶ୍ୟକତା ରହିଛି, ୟା ପଛର କାରଣ କ'ଣ ରହୁଛି ଏବଂ ଯେତିକି ମନ୍ତ୍ରୀ ଅଛନ୍ତି ତାଙ୍କ ଭିତରୁ କାହାକୁ ପରିବର୍ତ୍ତନ କରାଯାଇପାରେ, କିଏ ଆଶାୟୀ ଅଛନ୍ତି ଯାହାଙ୍କୁ ମନ୍ତ୍ରିମଣ୍ଡଳରେ ପୁଣି ଥରେ ଯୋଗ ଦିଆଯାଇପାରେ, ଏ ତମାମ ଦିଗକୁ ନେଇକି ଦେଖିବା ଆଜିର ଲିଡ୍ ଷ୍ଟୋରି ମନ୍ତ୍ରିମଣ୍ଡଳ ଅଦଳ ବଦଳ। ମୋଦି 2.0 ପରେ ଇଏ ପ୍ରଥମ ଥର ପାଇଁ ଅଦଳ ବଦଳ ହେବାକୁ ଯାଉଛି ଏବଂ ଯଦିଓ କୌଣସି ଅଫିସିଆଲ କନଫର୍ମେସନ ୟାକୁ ନାହିଁ ନେଇକି, କିନ୍ତୁ ଯେହେତୁ ଲଗାତାର ଘନ ଘନ ବୈଠକ ହେଉଛି, ଆଲୋଚନା କରାଯାଉଛି, ୱାନ୍ ଟୁ ୱାନ୍ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଉଛି, ବିଭାଗକୁ ନେଇକି ସମୀକ୍ଷା କରାଯାଉଛି, ଆସେସମେଣ୍ଟ କୁହାଯାଉଛି ଏବଂ ଏସବୁ ଭିତରେ ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ତାକୁ ନେଇ ଇଏ ଚର୍ଚ୍ଚା ଜୋର ଧରିଛି। କିଛି ଦିନ ପୂର୍ବରୁ ୟୁପିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା ବା ରିସଫଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ୟା ଭିତରେ ଧୀରେ ଧୀରେ ମୋଦିଙ୍କ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବ, ବଡ଼ ଧରଣର ପରିବର୍ତ୍ତନ ହେବ, ରିସଫଲ ହେବ, ଏ ଚର୍ଚ୍ଚା ବି ଜୋର ଧରିଛି। କାରଣ ଲଗାତାର ଏ ପଲିଟିକାଲ ସିକ୍ୱେନ୍ସକୁ ଦେଖିଲେ, ଇଭେଣ୍ଟକୁ ଦେଖିଲେ ଅନୁମାନ ଲଗାଯାଉଛି କି ଯେହେତୁ ଲଗାତାର ସପ୍ତାହେରୁ ଉର୍ଦ୍ଧ୍ୱ ଦିନ ଧରି ପ୍ରଧାନମନ୍ତ୍ରୀ ମୋଦି ନିଜେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ଘନ ଘନ ବୈଠକ ବସୁଛି ଏବଂ ଗତ ଶୁକ୍ରବାର ମଧ୍ୟ ଜେପି ନଡ୍ଡା ଏଥିସହିତ ଅମିତ ଶାହାଙ୍କ ସହିତ 5 ଘଣ୍ଟା ଧରି ବୈଠକ ହେଇଥିଲା। କୋଉଠି ନା କୋଉଠି ଇଏ ଚର୍ଚ୍ଚାରେ ବା ଇଏ ବୈଠକ ପଛରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅଦଳ ବଦଳର ଗୁରୁତ୍ୱ ରହୁଛି ବା ତା ପଛରେ ଇଏ ଗୋଟେ ପ୍ରମୁଖ କାରଣ ରହିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ଇଏ ଯୋଉ ବୈଠକ ରହିଛି, ଲଗାତାର ଘନ ଘନ ବୈଠକ ହେଉଥିବା ଆମେ ଦେଖୁଛୁ ଏବଂ ଏ ବୈଠକକୁ ଦେଖିଲେ ଇଏ ଅନୁମାନ କରାଯାଉଛି ଏବଂ ପଲିଟିକାଲ ପଣ୍ଡିତ ମାନେ ମଧ୍ୟ ଇଏ ଆକଳନ କରୁଛନ୍ତି କୋଉଠି ନା କୋଉଠି ୟାକୁ ନେଇକି ବର୍ତ୍ତମାନ ସମୟରେ ଏକ ବଡ଼ ପରିବର୍ତ୍ତନ ଏବଂ ଅଦଳ ବଦଳ କରାଯାଇପାରେ। ଏବଂ ଲଗାତାର ଏ ବୈଠକକୁ ଆମେ ଯଦି ଦେଖିବା, ଯେଉଁମାନେ ମିନିଷ୍ଟର ଅଛନ୍ତି ଏବଂ ତାଙ୍କର ନିଜର ପୋର୍ଟଫୋଲିଓକୁ ନେଇକି ଆସୁଛନ୍ତି ଏବଂ କିଭଳି ଭାବେ ପରିବର୍ତ୍ତନ ହେଇଛି ବିଭାଗରେ, କେତେ ପରିବର୍ତ୍ତନ ଆବଶ୍ୟକତା ରହିଛି, କୋଉ କୋଉ ଦିଗକୁ ନେଇକି କାମ କରିବାର ଆବଶ୍ୟକତା ରହିଛି, ସେ ସବୁ ଦିଗକୁ ନେଇକି ମଧ୍ୟ ନିଜେ ୱାନ୍ ଟୁ ୱାନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରୁଛନ୍ତି। ଏବଂ ୟା ଭିତରେ ଆମେ ଦେଖିଥିଲୁ ଗତକାଲି ମଧ୍ୟ ବୈଠକ ହୋଇଥିଲା, ଶୁକ୍ରବାର ମଧ୍ୟ ବୈଠକ ହୋଇଥିଲା ଏବଂ ଏ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବସିଥିଲା। ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ କୁହାଯାଉଛି କି ଜେପି ନଡ୍ଡା ଉପସ୍ଥିତ ରହୁଛନ୍ତି, ରାଜନାଥ ସିଂ ଏବଂ ଅମିତ ଶାହା ଅଛନ୍ତି। ୟା ଭିତରେ ତମାମ ନେତା ଏବଂ ମନ୍ତ୍ରୀଙ୍କୁ ନେଇକି ଆଲୋଚନା ଚାଲୁଛି। ଗତ 2 ବର୍ଷ ଧରି ହୋଇଥିବା କାର୍ଯ୍ୟକ୍ରମର ସମୀକ୍ଷା କରାଯାଉଛି। ମନ୍ତ୍ରୀମାନଙ୍କ ସହିତ ଏ ପ୍ରସଙ୍ଗରେ ବ୍ୟକ୍ତିଗତ ଭାବେ ଆଲୋଚନା କରୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏ ବୈଠକରେ ସଭାପତି ଜେପି ନଡ୍ଡା ମଧ୍ୟ ଯୋଗ ଦେଇଥିଲେ, ଉପସ୍ଥିତ ଥିଲେ, ଅମିତ ଶାହା ଥିଲେ, ରାଜନାଥ ସିଂ, ନୀତିନ ଗଡ଼କରୀ ତମାମ ଏବଂ ବିଏଲ ସନ୍ତୋଷ ମଧ୍ୟ ଯୋଗ ଦେଇଥିଲେ। ଡିଭି ସଦାନନ୍ଦ ଗୌଡ଼, ଭି ମୁରଲୀଧରନ ପ୍ରମୁଖ ସାମିଲ ଥିଲେ ଏବଂ ବଡ଼ ବଡ଼ ନେତା ନିଜେ ଏ ବୈଠକରେ ସାମିଲ ହେବା ଏବଂ ୟାକୁ ନେଇକି ଆଲୋଚନା କରିବା କୋଉଟା କୋଉଠି ଇଙ୍ଗିତ ଦଉଛି ବା ସଂକେତ ଦଉଛି କି ଆଗାମୀ ଦିନରେ ଏକ ବଡ଼ ପରିବର୍ତ୍ତନ ହେବ। ଯଦିଓ ଇଏ ପରିବର୍ତ୍ତନ ବା ସମ୍ପ୍ରସାରଣ ବା ଅଦଳ ବଦଳ ଆଉ ସପ୍ତାହେ ଭିତରେ ବା ବଡ଼ ଯାହା ସୂଚନା ମିଳୁଛି କି ଏଇ ସପ୍ତାହର ଶେଷ ସୁଦ୍ଧା ଶନିବାରରୁ ରବିବାର ଭିତରେ ସେ ସମ୍ପ୍ରସାରଣ ହଉ ବା ଅଦଳ ବଦଳ ହଉ ତାକୁ ନେଇକି ଗୋଟେ ଚୂଡ଼ାନ୍ତ ରୂପରେଖ ଆସିବ ବା ପରିବର୍ତ୍ତନ କରାଯିବ। କିନ୍ତୁ ୟା ଭିତରେ କାହାକୁ କୋଉ ଦାୟିତ୍ୱ ମିଳିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଏବଂ ଓଡ଼ିଶାରେ ମଧ୍ୟ ନେତା ଅଛନ୍ତି ଏବଂ ଯେଉଁ ସମୟରେ ମୋଦି ଆସିଥିଲେ ଏବଂ ଏନଡିଏ ଗଭର୍ଣ୍ଣମେଣ୍ଟ 1 ସମୟରେ ମଧ୍ୟ ଦୁଇ ନେତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଥିଲା ଏବଂ 2ରେ ମଧ୍ୟ ଦୁଇ ନେତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ସେ ଦୃଷ୍ଟିରୁ ଓଡ଼ିଶାରେ ଆଉ କାହାକୁ କୌଣସି ପଦ ମିଳିବ କି ବା କୌଣସି ବିଭାଗ ମିଳିବ କି ତାକୁ ନେଇ ମଧ୍ୟ ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଦୁଇ ଦୁଇଟି ପୋର୍ଟଫୋଲିଓ ରହିଛି ଏବଂ ତା ଭିତରେ ତାଙ୍କର ବିଭାଗ ପରିବର୍ତ୍ତନ କରାଯିବ କି ବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ତାଙ୍କର କୌଣସି ପରିବର୍ତ୍ତନ କରାଯିବ ନା ଆଉ କାହାକୁ ନେଇକି କୌଣସି ବିଭାଗର ଦାୟିତ୍ୱ ଦିଆଯିବ। ଏବଂ ପ୍ରଶାସକରୁ ରାଜନେତା ବନିଥିବା ବା ସାଂସଦ ବନିଥିବା ଅଶ୍ୱିନୀ ବୈଷ୍ଣବକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି ସେ ସମୟରେ କି ହୁଏତ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇପାରେ, ୟାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଏବଂ ଆକଳନ କରାଯାଉଛି। କିନ୍ତୁ ବଡ଼ କଥା, ଯେଉଁ ସମୟରେ ଓଡ଼ିଶାର ନେତା ଏବଂ ମନ୍ତ୍ରୀଙ୍କୁ ନେଇକି ଆକଳନ କରାଯାଉଛି, ସେଇଭଳି ଭାବେ ଅନ୍ୟ ରାଜ୍ୟରେ ମଧ୍ୟ କାହାକୁ କୌଣସି ଦାୟିତ୍ୱ ଦିଆଯିବ ବା ବିଭାଗ ବଣ୍ଟନ କରାଯିବ ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ଓଡ଼ିଶାର ଯେଉଁ ନେତାଙ୍କ ଉପରେ ଫୋକସ୍ ରହିଛି ସେ ନେତାଙ୍କୁ କୌଣସି ପରିବର୍ତ୍ତନ ହେବ କି ତାଙ୍କର ବିଭାଗରେ ବା ଆଉ କୌଣସି ଅତିରିକ୍ତ ଦାୟିତ୍ୱ ଦିଆଯିବ କି, ୟା ଭିତରେ ଅଶ୍ୱିନୀ ବୈଷ୍ଣବକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି କି ହୁଏତ ତାଙ୍କୁ କୌଣସି ବିଭାଗ ଦିଆଯାଇପାରେ ବା ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ମଧ୍ୟ ଯେଉଁ ବିଭାଗ ରହିଛି, ଦାୟିତ୍ୱ ରହିଛି, ତାକୁ କୌଣସି ପରିବର୍ତ୍ତନ କରାଯିବ ବା ସେ ପଦରେ କୌଣସି ବଦଳି ହେବ କି, ତାକୁ ନେଇ ମଧ୍ୟ ଏ ତମାମ ଆକଳନ କରାଯାଉଛି। କିନ୍ତୁ ଇଏ ସମୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା, ସମ୍ପ୍ରସାରଣ ହେବା ଗୋଟେ ବଡ଼ ଇଙ୍ଗିତ ଦେଉଛି। ଏବଂ ଏଭଳି ସମୟରେ କାହିଁକି ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରାଯାଉଛି ବା ଅଦଳ ବଦଳ ହେଉଛି? କାରଣ ଅନେକ ଗୁଡ଼ିଏ ଦିଗ ରହିଛି ଏବଂ ବିଗତ ଦିନରେ ଇଏ ମହାମାରୀ ସମୟରେ ମୋଦିଙ୍କର ଛବି ବା ଏନଡିଏ ସରକାରର ଛବି ଯେଉଁଭଳି ଭାବେ ମଳିନ ହୋଇଛି, ସେ ଛବିକୁ ସୁଧାରିବାକୁ ଚେଷ୍ଟା କରାଯାଉଛି ଏବଂ ୟାକୁ କୋଉଠି ନା କୋଉଠି ଗୋଟେ ଇମେଜ ମେକଓଭର ବୋଲି ମଧ୍ୟ ପଲିଟିକାଲ ପଣ୍ଡିତ ମାନେ କହୁଛନ୍ତି। କାରଣ ଯେଉଁଭଳି ଭାବେ କରୋନା ପରିଚାଳନା କରାଗଲା ଏବଂ ଏ ସମୟରେ ଲୋକମାନଙ୍କର ଅସନ୍ତୋଷର ଶିକାର ହୋଇଛନ୍ତି ଏନଡିଏ ସରକାର, ଲୋକମାନେ ସିଧାସଳଖ ସେମାନଙ୍କର ଅସନ୍ତୋଷ ଜାହିର କରିଛନ୍ତି ଯେଉଁଭଳି ଭାବେ କରୋନା ମୁକାବିଲା କରାଗଲା। ଏବଂ ୟା ଭିତରେ କ'ଣ ପ୍ରମୁଖ କାରଣ ଥାଇପାରେ, ଏ ରିସଫଲ ପଛର କ'ଣ ଥାଇପାରେ, ତାକୁ ନେଇ ମଧ୍ୟ ଆମେ ଦେଖିବା। ପ୍ରମୁଖ ପଏଣ୍ଟ ରହିଛି କି କାହିଁକି ଏ ସମୟରେ ରିସଫଲ କରାଯାଉଛି ଏବଂ ଯେଉଁ ରିସଫଲ କରାଯାଉଛି ତା ପଛରେ ପ୍ରମୁଖ କାରଣ କୁହାଯାଉଛି କି ଯେହେତୁ କରୋନାର ମୁକାବିଲାରେ ମୋଦି ସରକାର ଫେଲ୍ ହେଇଛନ୍ତି ଏବଂ ଏ ବୈଠକ ଆଳରେ, ଆଲୋଚନା ଆଳରେ ସମ୍ପ୍ରସାରଣ ରହୁଛି, ଅଦଳ ବଦଳ ରହୁଛି। କରୋନା ପରିଚାଳନାରେ ବିଫଳତା ଏକ ବଡ଼ ପ୍ରସଙ୍ଗ ରହୁଛି ଏବଂ ଟିକାକରଣକୁ ନେଇ ମଧ୍ୟ ଯେଉଁ ପଲିସି ଥିଲା ତାକୁ ସେ ପଲିସିକୁ ଲଗାତାର ବିପକ୍ଷ କୁହନ୍ତୁ କିମ୍ବା ସୁପ୍ରିମକୋର୍ଟ କୁହନ୍ତୁ, ସେ ପଲିସିକୁ ଭର୍ତ୍ସନା କରିଛନ୍ତି। କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ନଥିଲା ଟିକାକରଣକୁ ନେଇକି, ସେ ମଧ୍ୟ ପ୍ରମୁଖ ପ୍ରସଙ୍ଗ। ବର୍ତ୍ତମାନ ସମୟରେ କୃଷି ବା ଚାଷୀ ଯେଉଁ ଢଙ୍ଗରେ ଆନ୍ଦୋଳନ କଲେ ତାକୁ ନେଇକି ସରକାରଙ୍କର ଛବି ମଳିନ ହେଲା ଏବଂ ଇଏ ସମୟରେ କରୋନା ସମୟରେ ଅନେକ ଗୁଡ଼ିଏ ଆଇନ ବା କୁହନ୍ତୁ, ଆଇନ ଶୃଙ୍ଖଳା ବ୍ୟବସ୍ଥା କୁହନ୍ତୁ ବା ଅର୍ଥନୀତି କୁହନ୍ତୁ, ବିପର୍ଯ୍ୟସ୍ତ ପରିସ୍ଥିତିକେ ଯାଇଛି ଏବଂ ବିଶେଷ କରି ଯେଉଁଭଳି ଭାବେ ଅର୍ଥନୀତି ରସାତଳକୁ ଯାଉଛି ସେ ମଧ୍ୟ ଏକ ପ୍ରମୁଖ କାରଣ ରହୁଛି। ଏବଂ ବିଭିନ୍ନ ବିଭାଗର ଦାୟିତ୍ୱ କ'ଣ ଥିଲା ପ୍ୟାଣ୍ଡେମିକ୍ ସମୟରେ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଯାହାକି ଗୋଟିଏ ଗୋଟିଏ ମନ୍ତ୍ରୀଙ୍କ ନିକଟରେ ଅନେକ ଗୁଡ଼ିଏ ପୋର୍ଟଫୋଲିଓ ରହିଛି, ଅନେକ ଗୁଡ଼ିଏ ବିଭାଗ ରହିଛି, ତାଙ୍କୁ ମଧ୍ୟ ଏ ସମୟରେ ଥଇଥାନ କରିବାର ଆବଶ୍ୟକତା ରହିଛି ବା ସେ ବିଭାଗକୁ ମଧ୍ୟ କୋଉଟା କୋଉଠି ଅଲଗା କରାଯାଇପାରେ ବା ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି ସେ ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ବର୍ତ୍ତମାନ ସମୟରେ ଏକ ଦାୟିତ୍ୱ ଦିଆଯାଇପାରେ ବା କିଛି ନୂଆ ଦାୟିତ୍ୱ ଦିଆଯାଇପାରେ। ଇଏ ରହିଛି ପ୍ରମୁଖ ପ୍ରସଙ୍ଗ। ଅନ୍ୟପଟେ ଆସନ୍ତା ବର୍ଷ 7 ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ଯାହାକି ଏକ ପ୍ରମୁଖ ଏବଂ ଭାଇଟାଲ ପଏଣ୍ଟ ଯେଉଁଥିପାଇଁ ଏ ରିସଫଲ ହେଉଥିବା କଥା କୁହାଯାଉଛି, କାରଣ ବିଭିନ୍ନ ରାଜ୍ୟର ରିଫ୍ଲେକ୍ସନ ଆମେ ଏଇ ରିସଫଲରେ ଦେଖିଥାଇପାରୁ। ଏବଂ ଉତ୍ତରପ୍ରଦେଶ ୟା ଭିତରେ ଗୋଟେ ବଡ଼ ପ୍ରସଙ୍ଗ, ଯେହେତୁ ଉତ୍ତରପ୍ରଦେଶରେ 2022ରେ ନିର୍ବାଚନ ହେବାକୁ ଯାଉଛି, ଉତ୍ତରପ୍ରଦେଶରୁ କୌଣସି ରିପ୍ରେଜେଣ୍ଟେଟିଭକୁ ଦେଖିବାକୁ ମିଳିପାରେ କ୍ୟାବିନେଟ୍ ରିସଫଲରେ। ଅନ୍ୟପଟେ ଗୁଜୁରାଟ କଥା କୁହନ୍ତୁ, ଗୁଜୁରାଟରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି, ସେ ମଧ୍ୟ ଗୁରୁତ୍ୱ ବହନ କରୁଛି। ଉତ୍ତରାଖଣ୍ଡ, ଗୋଆ, ମଣିପୁର, ଏ ତମାମ ପଞ୍ଜାବ, ଏ ଯେଉଁ 7 ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି ତାର ଝଲକ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଦେଖିବାକୁ ମିଳିପାରେ। କିନ୍ତୁ ୟା ଭିତରେ ଆଉ ଏକ ବଡ଼ ଦିଗ ରହୁଛି, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା, କାରଣ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ସେମାନଙ୍କର ତାଲିକା ଟପ୍ରେ ରହିଛି ଏବଂ ଯେଉଁମାନଙ୍କର ତାଲିକା ଟପ୍ରେ ରହିଛି ତା ଉପରେ ନଜର ପକାଇବା, କାରଣ ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ ଯେଉଁମାନେ କଂଗ୍ରେସ ଛାଡ଼ି ଆସିଛନ୍ତି ବା ବାକି ଦଳ ଛାଡ଼ି ଆସିଛନ୍ତି ତାଙ୍କୁ ଗୁରୁତ୍ୱ ଦିଆଯାଇଛି। ଏବଂ ବର୍ତ୍ତମାନ ସମୟରେ କାହାକୁ ନେଇକି ଚର୍ଚ୍ଚା ହେଉଛି ନା ଅନୁପ୍ରିୟା ପଟେଲ, ଯିଏକି ଉତ୍ତରପ୍ରଦେଶରେ ଆପନା ଦଳର ମୁଖ୍ୟ ଏବଂ ଅନୁପ୍ରିୟାଙ୍କୁ ମଧ୍ୟ କ୍ୟାବିନେଟ୍ରେ ସ୍ଥାନ ମିଳିପାରେ ଇଏ ଚର୍ଚ୍ଚା ହେଉଛି, କାରଣ ଉତ୍ତରପ୍ରଦେଶରେ ବିଜେପି ଏବଂ ଆପନା ଦଳର ଆଲାଏନ୍ସରେ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି ବର୍ତ୍ତମାନ ସମୟରେ, ସେ ସମୟରେ ଅନୁପ୍ରିୟାଙ୍କର ଗୋଟେ ବଡ଼ ରୋଲ୍ ରହୁଛି। ସେ ଦୃଷ୍ଟିରୁ ଅନୁପ୍ରିୟାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ସାମିଲ କରାଯାଇପାରେ ତାଙ୍କୁ ଆଗାମୀ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବା ସମ୍ପ୍ରସାରଣରେ। ଆଉ ଏକ ବଡ଼ ଦାବିଦାର ହେଉଛନ୍ତି, ସେ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ଗତ ବର୍ଷ କଂଗ୍ରେସର ଶିବିର ଛାଡ଼ି ଆସିଥିଲେ ଏବଂ କଂଗ୍ରେସ ଶିବିର ଛାଡ଼ି ଆସିଲେ କେବଳ ସେତିକି ନୁହେଁ, ସାଙ୍ଗରେ ପାଖାପାଖି 2 ଡଜନ ନେତାଙ୍କୁ ନେଇ ମଧ୍ୟ ଆସିଥିଲେ। ଏବଂ ଯେଉଁ ନେତା ବା ବିଧାୟକ ଯେତେବେଳେ ଦଳ ପରିବର୍ତ୍ତନ କରିଥିଲେ ସେ ସମୟରେ କଂଗ୍ରେସର ସରକାର ଭୁଷୁଡ଼ି ଯାଇଥିଲା, ମଧ୍ୟପ୍ରଦେଶରେ କମଲନାଥଙ୍କର ସରକାର ଭୁଷୁଡ଼ି ଯାଇଥିଲା ଏବଂ ଶିବରାଜ ସିଂ ଚୌହାନ ହେଇଥିଲେ ମୁଖ୍ୟମନ୍ତ୍ରୀ। ସେ ସମୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇକି ଖୁବ୍ ଚର୍ଚ୍ଚା କରାଯାଇଥିଲା ଏବଂ ଯିଏକି ଏଇ ସରକାର ଭୁଷୁଡ଼ିବା ପଛର ମୁଖ୍ୟ କାରଣ ବୋଲି କୁହାଯାଇଥିଲା। ସେ ଦୃଷ୍ଟିରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା ହେଉଛି କି ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ। ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଖୁବ୍ ଅଭିଜ୍ଞ, ୟୁପିଏ 1ରେ ମନ୍ତ୍ରୀ ରହିସାରିଛନ୍ତି, ୟୁପିଏ 2ରେ ମଧ୍ୟ ମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କର ଅଭିଜ୍ଞତାକୁ ନେଇକି ଆଗାମୀ ଦିନରେ ତାଙ୍କୁ କୌଣସି ବିଭାଗ ଦିଆଯାଇପାରେ ବା ଡିପାର୍ଟମେଣ୍ଟ ଦିଆଯାଇପାରେ। ଆଉ ଏକ ଦାବିଦାର ହେଉଛନ୍ତି ସୁଶୀଲ ମୋଦି, ଯିଏକି ବିହାରରେ ବିଜେପିର ବଡ଼ ଚେହେରା, ଗୋଟେ ସମୟରେ ତାଙ୍କୁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସହିତ ମଧ୍ୟ ତୁଳନା କରାଯାଉଥିଲା ଏବଂ ସୁଶୀଲ ମୋଦିଙ୍କୁ ମଧ୍ୟ ଦାୟିତ୍ୱ ମିଳିପାରେ ଇଏ କୁହାଯାଉଛି ବା ସୁଶୀଲ ମୋଦିଙ୍କୁ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳରେ ଜାଗା ମିଳିପାରେ। ବର୍ତ୍ତମାନ ସମୟରେ ରାଜ୍ୟସଭାକୁ ଯାଇଛନ୍ତି, କିନ୍ତୁ ବିହାରରେ ତାଙ୍କ ମିନିଷ୍ଟ୍ରିରେ ଏବେ ଯାଏ ସ୍ଥାନ ନଥିଲା ସୁଶୀଲ ମୋଦିଙ୍କର। ସେ ଦୃଷ୍ଟିରୁ ସୁଶୀଲ ମୋଦିଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ତାଙ୍କୁ ମନ୍ତ୍ରିମଣ୍ଡଳରେ ଜାଗା ମିଳିପାରେ, ଏ ଚର୍ଚ୍ଚା ହେଉଛି। ପୂର୍ବରୁ ଦୁଇ ଦୁଇ ଥର ଡେପୁଟି ସିଏମ୍ ମଧ୍ୟ ରହିଛନ୍ତି ବିହାରର ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ତାଙ୍କ ନେତୃତ୍ୱରେ ବିହାରରେ କୋଉଟା କୋଉଠି ବିଜେପିର ବେଶ ଭଲ ପ୍ରଦର୍ଶନ ଥିଲା, ସେ ଦୃଷ୍ଟିରୁ ସୁଶୀଲ ମୋଦିଙ୍କୁ ଦାୟିତ୍ୱ ଦିଆଯାଇପାରେ ଚର୍ଚ୍ଚା କରାଯାଉଛି। ଆଉ ଜଣେ ବଡ଼ ଦାବିଦାର ହେଉଛନ୍ତି ସର୍ବାନନ୍ଦ ସୋନୱାଲ। ସର୍ବାନନ୍ଦ ସୋନୱାଲଙ୍କୁ ମଧ୍ୟ ଇଏ ଦାୟିତ୍ୱ ମିଳିବ ବା କ୍ୟାବିନେଟ୍ରେ ସ୍ଥାନ ମିଳିବ ଆଶା କରାଯାଉଛି, କାରଣ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବାନନ୍ଦ ସୋନୱାଲ ଏବଂ ଆସାମରେ ଚଳିତ ଥର ହିମନ୍ତ ବିଶ୍ୱ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ସେ ଦୃଷ୍ଟିରୁ ଯେତେବେଳେ ସର୍ବାନନ୍ଦ ସୋନୱାଲଙ୍କ କଥା ଆସୁଛି, କୋଉଠି ନା କୋଉଠି ସ୍ପେକୁଲେସନ କହୁଛି କି ସର୍ବାନନ୍ଦ ସୋନୱାଲକୁ ଏଥର ମୋଦିଙ୍କର କ୍ୟାବିନେଟ୍ରେ ସ୍ଥାନ ମିଳିପାରେ। ଏବଂ ଇଏ ତମାମ ଆକଳନ, ତମାମ ଆଲୋଚନା ଭିତରେ ଅନେକ ଗୁଡ଼ିଏ ଦିଗ ରହୁଛି, ଅନେକ ଗୁଡ଼ିଏ କାରଣ ରହୁଛି କି କାହିଁକି ରିସଫଲ ହେଉଛି, ବର୍ତ୍ତମାନ ସମୟରେ ରିସଫଲର ଆବଶ୍ୟକତା କ'ଣ ରହୁଛି, ଏ ତମାମ ଦିଗକୁ ନେଇକି ଆଲୋଚନା କରାଯାଉଛି। କୋଉଟା କୋଉଠି ଇଏ ମେକଓଭର କି, ଇମେଜ ମେକଓଭର କି, ସେ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଦିଲ୍ଲୀ ପ୍ରତିନିଧି ଅଛନ୍ତି, ଦିଲ୍ଲୀର ବ୍ୟୁରୋ ଚିଫ୍ ବିଭୂତି ଅଛନ୍ତି ଆମ ସହିତ। ବିଭୂତି, ବର୍ତ୍ତମାନ ସମୟରେ ପାଣ୍ଡେମିକ ସମୟରେ ମୋଦି ସରକାରଙ୍କର କ୍ୟାବିନେଟ ରିସଫଲ, ୟାକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା କରାଯାଉଛି, ଅନେକ ଗୁଡ଼ିଏ ଆକଳନ ମଧ୍ୟ କରାଯାଉଛି। କୋଉଟା କୋଉଠି ମେକଓଭର କି ବିଭୂତି ଅନୁଭବ କରୁଛନ୍ତି କି ବର୍ତ୍ତମାନ ସମୟରେ ଯଦି ରିସଫଲ କରାଯାଉଛି ତାହେଲେ ଇମେଜ ମେକଓଭର କରିବା ପାଇଁ ଚେଷ୍ଟା କରୁଛନ୍ତି କି ସରକାର?
ନିଶ୍ଚିତ ସୁଶ୍ରୀ, ଯଦି ଆମେ ଦେଖିବା ତେବେ ବର୍ତ୍ତମାନ ବିଜେପିର ଯେଉଁ ଭାବମୂର୍ତ୍ତି ନଷ୍ଟ ହୋଇଛି, ଆଉ ଗତକାଲିଠାରୁ ଯଦି ଆମେ ଦେଖିବା 2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ବର୍ତ୍ତମାନ ସଂଘମ ଶରଣାମ ଗଚ୍ଛାମି ପନ୍ଥା ଆପଣାଇଛି, ଅର୍ଥାତ୍ ଆରଏସ୍ଏସ୍ ସଂଘ ଶରଣରେ ଶରଣ ପଶିଛି। ତେଣୁ ଏଭଳି ପରିସ୍ଥିତିରେ ବିଜେପି ତାର ଭାବମୂର୍ତ୍ତି ବା ମୋଦି ସରକାର ତାଙ୍କର ଭାବମୂର୍ତ୍ତି ସୁଧାରିବାକୁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ଯେଉଁ ପାୱାର ପଲିଟିକ୍ସର ଯେଉଁ ଗେମ୍ ରହିଛି, ସେ ପାୱାର ପଲିଟିକ୍ସ ଗେମ୍ ଭିତରେ ଯାହା ଆପଣ ସୁଶୀଲ ମୋଦିଙ୍କ କଥା କହୁଥିଲେ ଏବଂ ଠିକ୍ ସେହିପରି ମଧ୍ୟପ୍ରଦେଶରେ ମାଧବରାव ସିନ୍ଧିଆଙ୍କ ପୁଅ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯିଏକି କଂଗ୍ରେସ ଛାଡ଼ିକି ଆସିଥିଲେ, ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାକୁ ପଡ଼ିବ। ବହୁତ ଜୋରସୋରରେ ଆଲୋଚନା ହେଉଛି ତାଙ୍କୁ ରେଳ ମନ୍ତ୍ରାଳୟ ମିଳିପାରେ। ଏ ତ ପାୱାର ପଲିଟିକ୍ସର ଯେଉଁ ଗେମ୍ ରହିଛି ଏ କଥା ଆସିଲା। ସବୁଠୁ ବଡ଼ ଗେମ୍ ଆସିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ପଶୁପତି ପାରସଙ୍କୁ ନେଇ। ପଶୁପତି ପାରସ ହେଉଛନ୍ତି ଚିରାଗ ପାସୱାନଙ୍କର ଦାଦା ବା କକା, ରାମବିଳାସ ପାସୱାନଙ୍କର ଭାଇ। ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ। କାରଣ ଯଦି ଆପଣ ଦେଖିବେ ନୀତିଶ କୁମାରଙ୍କର ଘୋର ବିରୋଧୀ ଜଣାଯାଉଥିବା ଚିରାଗ ପାସୱାନ, ରାମବିଳାସ ପାସୱାନଙ୍କର ପୁଅ, ସେଇ ଯେଉଁ ଲୋକ ଜନଶକ୍ତି ଦଳଟି ବର୍ତ୍ତମାନ ସେଇଟା ଦୁଇ ଭାଗ ହୋଇଯାଇଛି ଏବଂ ପଶୁପତି ପାରସ ତାଙ୍କ ଭାଇ ସମସ୍ତ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଏବଂ ଦଳର ଅଧ୍ୟକ୍ଷ ହେଉଛନ୍ତି। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳ, ଯାହା ଆମ ପାଖରେ ଖବର ମିଳିଛି, ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ମୋଦି ସମ୍ପ୍ରସାରଣ କରିବେ ଶନିବାର ରବିବାର, ତେବେ ପଶୁପତି ପାରସଙ୍କୁ ମଧ୍ୟ ସ୍ଥାନ ମିଳିବାର ସମ୍ଭାବନା, ଯଥେଷ୍ଟ ସମ୍ଭାବନା ରହିଛି ନୂତନ ମନ୍ତ୍ରିମଣ୍ଡଳ, ମୋଦିଙ୍କ ନୂତନ ମନ୍ତ୍ରିମଣ୍ଡଳରେ।
ଓକେ।
ଠିକ୍ ସେହିପରି ନୂତନ ମନ୍ତ୍ରିମଣ୍ଡଳର କଥା ଯଦି ଦେଖିବେ, ପୁରୁଣା କେତେକ ମନ୍ତ୍ରୀମାନଙ୍କୁ ହଟେଇ ଦିଆଯାଇ ଦଳର ସାଂଗଠନିକ ଦାୟିତ୍ୱ ଦିଆଯିବ। ତୃଣମୂଳ ସ୍ତରରେ ସେମାନେ କେମିତି କାମ କରିବେ, ରିଲିଫଠୁ ଆରମ୍ଭ କରିକି ଭ୍ୟାକ୍ସିନ୍ ପର୍ଯ୍ୟନ୍ତ, ଯାହା ସଂଘ ପକ୍ଷରୁ ବା ଆରଏସ୍ଏସ୍ ପକ୍ଷରୁ ଯାହା ମୋଦିଙ୍କୁ ବର୍ତ୍ତମାନ ସୂଚନା ଦିଆଯାଇଛି ଦଳର ଭାବମୂର୍ତ୍ତି ସୁଧାରିବା ପାଇଁ। ତେଣୁ ମୋଦି ଏହି ଯୁଗକୁ ଆଖି ଆଗରେ ରଖି ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ।
ଆଚ୍ଛା, ଇଏ ହେଉଛନ୍ତି ପ୍ରମୁଖ ଦାବିଦାର ବା ଆଶାୟୀ ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ଇଏ ଆଶା କରାଯାଉଛି। ଏବଂ ଏଭଳି ସମୟରେ ଯେଉଁଠି ମନ୍ତ୍ରୀଙ୍କ ସଂଖ୍ୟା 59 ଥିଲା ତାକୁ 79 କରିବା ପାଇଁ ମଧ୍ୟ ଚର୍ଚ୍ଚା ଜୋର ଧରିଛି, କାରଣ ବର୍ତ୍ତମାନ ଅନେକ ଗୁଡ଼ିଏ ବିଭାଗ ମଧ୍ୟ ଖାଲି ପଡ଼ିଛି, ଅନେକ ଗୁଡ଼ିଏ ବିଭାଗ, ବହୁତ ଏକାଧିକ ବିଭାଗ ମଧ୍ୟ ରହିଛି, ଜଣେ ଜଣେ ମନ୍ତ୍ରୀଙ୍କ ଅଣ୍ଡରରେ ରହିଛି। ସେ ଦୃଷ୍ଟିରୁ ତାକୁ ରିସଫଲ କରାଯାଇପାରିବା, ତାକୁ ଅଦଳ ବଦଳ କରାଯିବା ନେଇ ଚର୍ଚ୍ଚା ହେଉଛି। ଏଭଳି ସମୟରେ ଆଲୋଚନା କରିବା କି ପ୍ରମୁଖ କାରଣ କ'ଣ ହେଇପାରେ ଯାହାକୁ ନେଇକି ଏତେ ଚର୍ଚ୍ଚା, ଯୋଉଠି ଉତ୍ତରପ୍ରଦେଶର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ହେଉଥିଲା, ହଠାତ୍ ମୋଦିଙ୍କ ବ୍ରିଗେଡରେ ପରିବର୍ତ୍ତନ ହେବ, ୟା ପଛର ପ୍ରମୁଖ କାରଣ ରହୁଛି ଏବଂ କୋଉ ଆଧାରରେ ଅଦଳ ବଦଳ ହେବ, କାହାକୁ ଗୁରୁତ୍ୱ ଦିଆଯିବ, ସେ ତମାମ ଦିଗକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ବିଭୂତି ପୁଣି ଥରେ ଯୋଡ଼ି ହେଇଛନ୍ତି ଏବଂ ଆଗକୁ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ରହିବେ। ଶୀତଳ ତରଙ୍ଗ ବେଉରିଆଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବି, ବିଭୂତି ଆସିବେ ଆପଣଙ୍କ ପାଖକୁ। ସାର୍, ବର୍ତ୍ତମାନ ସମୟରେ ପାଣ୍ଡେମିକ ସମୟ ଭିତରେ ଯେଉଁଭଳି ଭାବେ ମୋଦି ସରକାରଙ୍କର ଛବି ମଳିନ ପଡ଼ିଛି, ଏ ସମୟରେ କୋଉଟା କୋଉଠି ଇମେଜ ମେକଓଭରର ଆବଶ୍ୟକତା ଥିଲା କି, ଯାହାର ଗୁରୁତ୍ୱକୁ ଅନୁଭବ କରୁଛନ୍ତି ମୋଦି?
ନାଇଁ ସୁଶ୍ରୀ, ଦେଖନ୍ତୁ, ଏଇ ଯୋଉ ହବାକୁ ଯାଉଛି ଯୋଉ କ୍ୟାବିନେଟ ରିସଫଲ ଯଦି ହୁଏ, ତାହେଲେ ତାର ମଲ୍ଟିପଲ ରିଜନ୍ସ ଅଛି। ଗୋଟେ ରିଜନ୍ସ ଡେଫିନେଟଲି ଆପଣଙ୍କର ଇମେଜ ମେକଓଭର ଦରକାର ଟିକେ।
ଆଜ୍ଞା। ହୁଁ
ଦ୍ୱିତୀୟ ରିଜନ ହଉଛି ଯୋଉ ବାଇ ଇଲେକ୍ସନ ସବୁ ଷ୍ଟେଟ୍ସରେ ଅଛି, ତା ଦେହରୁ କିଛି ଲୋକଙ୍କୁ, ସେଇ ସବୁ ଷ୍ଟେଟରୁ କିଛି ଲୋକଙ୍କୁ ନିଆଯିବ।
ହୁଁ ହୁଁ ଆଜ୍ଞା।
ତୃତୀୟ କଥା ହଉଛି ଯୋଉ ରିବଲ ଆକ୍ଟିଭିଟିଜ ଅଛି ବିଭିନ୍ନ ଷ୍ଟେଟରେ, ଇନଫ୍ୟାକ୍ଟ ଯୋଉ ଷ୍ଟେଟରେ ଗୋଟେ ଗୋଟେ ଷ୍ଟେଟରେ ଇଲେକ୍ସନ ହବାର ଅଛି, ସେଠି ରିବଲ ଆକ୍ଟିଭିଟିଜ ବି ଚାଲିଛି ପାର୍ଟି ଭିତରେ, ଫର ଏକ୍ସାମ୍ପଲ ଉତ୍ତରପ୍ରଦେଶ।
ହୁଁ ଆଜ୍ଞା। ହୁଁ
ତ ସେଟା ଗୋଟେ ରିଜନ। ଆଉ ଗୋଟେ ରିଜନ ହଉଛି ଯେ ଯୋଉମାନେ ସବୁ କଂଗ୍ରେସରୁ ଆସିଛନ୍ତି, ଫର ଏକ୍ସାମ୍ପଲ ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାଙ୍କୁ ବି ଆକୋମୋଡେଟ କରାଯିବ।
ହୁଁ ହୁଁ
ପ୍ଲସ୍ ଯୋଉମାନେ ସବୁ ବିଜେପିର ବି ପୁରୁଣା ନେତା, ଯୋଉମାନେ ଚିଫ ମିନିଷ୍ଟରସିପ ହରେଇଛନ୍ତି ବା ଡେପୁଟି ଚିଫ ମିନିଷ୍ଟରସିପ ହରେଇଛନ୍ତି, ଫର ଏକ୍ସାମ୍ପଲ ସୁଶୀଲ ମୋଦି ଆଉ ଯୋଉ ଆସାମର ଫର୍ମର ଚିଫ ମିନିଷ୍ଟର, ସେମାନଙ୍କୁ ଆକୋମୋଡେଟ କରାହବ।
ହୁଁ ଆଜ୍ଞା। ସର୍ବାନନ୍ଦ ସୋନୱାଲ। ଆଜ୍ଞା।
ତେଣୁ ମଲ୍ଟାଇପଲ ରିଜନ୍ସ ପାଇଁ ଯାହା ହବ, ଆପଣଙ୍କର କ୍ୟାବିନେଟ ରିସଫଲ ହବ।
ହୁଁ
ଆଉ ମୋର ଗୋଟେ ଧାରଣା ଯେ ଯଦି ଦିଆଯାଏ ୟାଙ୍କୁ, ଆପଣଙ୍କର ସିନ୍ଧିଆଙ୍କୁ, ତାହେଲେ ସିନ୍ଧିଆଙ୍କୁ ଗୋଟେ ଭଲ ପୋର୍ଟଫୋଲିଓ ମିଳିବ।
ଆଜ୍ଞା। ହୁଁ
ଇନ୍ ଆଡିସନ ଟୁ that ତାଙ୍କୁ ଅନଅଫିସିଆଲି ବି ଆଉ ଗୋଟେ ଦାୟିତ୍ୱ ଦିଆଯିବ ଯେ କଂଗ୍ରେସରୁ ଫିସ୍ କରିବା, ପର୍ଟିକୁଲାରଲି ୟଙ୍ଗ ଲିଡର ମାନଙ୍କୁ।
ଆଚ୍ଛା। ହୁଁ
ଆପଣ ଜାଣିଥିବେ କଂଗ୍ରେସ ପାର୍ଟିରେ ବର୍ତ୍ତମାନ ବହୁତ ଅସନ୍ତୁଷ୍ଟ, ପର୍ଟିକୁଲାରଲି ୟଙ୍ଗ ଅସନ୍ତୁଷ୍ଟ ମାନଙ୍କର ସଂଖ୍ୟା ଧୀରେ ଧୀରେ ବଢୁଛି।
ଆଜ୍ଞା। ହୁଁ
ସେଇମାନଙ୍କୁ କ୍ୟାପଚର କରିବା ପାଇଁ ବି ତାଙ୍କୁ ଦାୟିତ୍ୱ ଦିଆଯାଇପାରେ।
ଆଜ୍ଞା।
ପ୍ଲସ୍ ଆପଣଙ୍କର ଯୋଉ ଇଲେକ୍ସନ ସବୁ ଆସୁଛି ଯୋଉ ସବୁ ଷ୍ଟେଟ୍ସରେ, ସେଥିରେ ବି ଆକୋମୋଡେଟ କରିବେ।
ହୁଁ
ଆଉ ମୋର ଗୋଟେ ଧାରଣା ଯେ ଇଭିନ୍ ୱେଷ୍ଟ ବେଙ୍ଗଲରୁ ବି କାହାକୁ ଆକୋମୋଡେଟ କରାଯାଇପାରେ, ଆଉ ଜଣଙ୍କୁ, ଜଣେ ତ ଅଲରେଡି ଅଛନ୍ତି, ଆଉ ଜଣଙ୍କୁ କି ଦି ଜଣଙ୍କୁ।
ଆଜ୍ଞା। ହୁଁ
କାହିଁକି ନା ଆପଣ ଦେଖିବେ।
କିନ୍ତୁ ସାର୍ ଆମେ ୟୁପିଏ 1ରେ ବି ଦେଖିଛୁ ରିସଫଲ ହେଇଥିଲା କ୍ୟାବିନେଟ୍, ୟୁପିଏ 2ରେ ବି ହେଇଥିଲା। ୟୁପିଏ 2ରେ ବହୁତ ଅଧିକ ହେଇଥିଲା, 2ରୁ 3 ଥର ପାଖାପାଖି ହେଇଥିଲା। କିନ୍ତୁ ସେ ରିସଫଲ କାମ ଦେଲାନି। ମନମୋହନ ସିଂଙ୍କ ପିରିୟଡ଼ରେ ସେ ରିସଫଲ କାମ ଦେଲାନି, କାରଣ ଅଲରେଡି ଲିଡରସିପକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ଥିଲା। ଯୋଉ ଦୃଷ୍ଟିରୁ ସେ ରିସଫଲ କାମ ଦେଇନଥିଲା। ବହୁତ ଗୁଡ଼ିଏ ଦୁର୍ନୀତିକୁ ନେଇକି ସିଧାସଳଖ ୟୁପିଏକୁ ଲୋକମାନେ ଟାର୍ଗେଟ କରୁଥିଲେ, ବିରୋଧୀମାନେ ଟାର୍ଗେଟ କରୁଥିଲେ। ସେ ଦୃଷ୍ଟିରୁ ସେ ରିସଫଲ କାମ ଦେଇନଥିଲା କି ଲୋକ ସେଥିରୁ ନଜର ହଟେଇବେ ଏବଂ ଏଥିରେ କନସେନ୍ଟ୍ରେଟ୍ କରିବେ। ସେ ଦୃଷ୍ଟିରୁ ଲାଗୁଛି କି ରିସଫଲ କାମ ଦେବ, ଯୋଉ ପର୍ପସକୁ ନେଇକି କରାଯାଉଛି। ବିଶେଷ କରି ଆପଣ ଦେଖନ୍ତୁ କି ୱେଷ୍ଟ ବେଙ୍ଗଲରେ ହାରିଲା, ଏଥିସହିତ ଲୋକଙ୍କର କରୋନାକୁ ନେଇକି ବହୁତ ଗୁଡ଼ିଏ ଅସନ୍ତୋଷ ରହିଛି। ସେଥିରୁ ନଜର ହଟେଇବା ପାଇଁ ଏ ଯୋଉ ରିସଫଲ କରାଯାଉଛି, କାମ ଦେବ?
ନାଇଁ, ଦେଖନ୍ତୁ, ଏଇ ଯୋଉ ରିସଫଲ ହୁଏ ସେଟା କେବେ ବି କାମ ଦିଏନି, କେବେ ବି କାମ ଦିଏନି।
ଆଜ୍ଞା।
କିନ୍ତୁ ପଲିଟିକାଲ ପାର୍ଟିସ୍ ମାନେ ସେଇ ପୁରୁଣା କାଳିଆ ଢଙ୍ଗରେ ଫଙ୍କସନ କରୁଛନ୍ତି ବୋଲି ଚାଲିଛି। ଅଦରୱାଇଜ କେବେ ବି ରିସଫଲ, ଖାଲି ରିସଫଲ କରିଦେଲେ, କ୍ୟାବିନେଟରେ ରିସଫଲ କରିଦେଲେ ସବୁ ଷ୍ଟେଟରେ ଜିତିଯିବେ କି କୋଉ ଗୋଟେ ପର୍ଟିକୁଲାର ଷ୍ଟେଟରୁ କାହାକୁ ମନ୍ତ୍ରୀ କରିଦେଲେ ସେଇ ଷ୍ଟେଟରେ ପାର୍ଟିର ପ୍ରୋସ୍ପେକ୍ଟ ବଢିଯିବ, ଏ କଥା ଏ ସବୁ ପୁରୁଣା କାଳିଆ ହେଲାଣି।
ହୁଁ ହୁଁ ହୁଁ
ଏଥିରେ ଆଉ ସବୁ ଲୋକମାନେ ସେଥିରେ ନାହାନ୍ତି।
ଓକେ।
ଲୋକମାନେ କେବଳ ପରଫର୍ମାନ୍ସକୁ ଦେଖନ୍ତି ଆଉ ପରଫର୍ମାନ୍ସକୁ ଦେଖିବେ।
ହୁଁ ଏକ୍ଜାକ୍ଟଲି। ହୁଁ
ନେକ୍ସଟ ଇଲେକ୍ସନରେ ସେଇ ଯୋଉ ସବୁ ଷ୍ଟେଟରେ ଇଲେକ୍ସନ ହବାକୁ ଯାଉଛି, ସେ ସବୁ ଷ୍ଟେଟରେ ଯିଏ ବି ଥାଆନ୍ତୁ ପାର୍ଟିରେ, ସିଏ ବିଜେପି ଥାଉ କି ସେ କଂଗ୍ରେସ ଥାଉ କି ଯିଏ ବି ଥାଆନ୍ତୁ, ତାଙ୍କର ପରଫର୍ମାନ୍ସ କଣ ଅଛି ସେଟା ଲୋକମାନେ ଦେଖିବେ।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ପ୍ଲସ୍ ଆପଣଙ୍କର ଦେଖିବେ ଯେ ଟୁ ସମ୍ ଏକ୍ସଟେଣ୍ଟ ଇଭେନ୍ ଆପଣଙ୍କର ୟାର ଇମ୍ପାକ୍ଟ ବି, କରୋନା ଟାଇମରେ ଯୋଉ ସବୁ ହଇରାଣ ହରକତ ହେଲେ ଲୋକମାନେ, ସେଟାର ଇମ୍ପାକ୍ଟ ବି ପଡ଼ିପାରେ।
ହୁଁ ହୁଁ
ମୁଁ ମାନୁଛି ଆମ ଭଳିଆ ଗୋଟେ ବଡ଼ ଦେଶରେ କଣ୍ଟ୍ରୋଲ କରିବା ବଡ଼ କାଠିକର ପାଠ, କିନ୍ତୁ ତଥାପି ଲୋକଙ୍କ ମନରେ ଅସନ୍ତୁଷ୍ଟ ଅଛି।
ହୁଁ
ଆଉ ସେ ଅସନ୍ତୁଷ୍ଟକୁ କେମିତି ହ୍ୟାଣ୍ଡେଲ କରିପାରୁଛନ୍ତି ବିଜେପି ଲିଡର, ସେଟା ଆଗାମୀ ଦିନରେ କହିବ।
ନିହାତି। ଏବଂ ମୋଦି ଯଦି ଅନୁଭବ କରୁନଥାନ୍ତେ କି ରିସଫଲର ସେତିକି ଅନୁଭବ ନ କରୁଥାନ୍ତେ, ରିସଫଲର ଆବଶ୍ୟକତା ରହିଛି, ତାହେଲେ କରୁନଥାନ୍ତେ।
କିନ୍ତୁ ଡେଫିନେଟଲି ଗୋଟେ ଅସନ୍ତୁଷ୍ଟ ଅଛି।
ବା ଯାହା ବିଭୂତି ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, କିଛି ବୁଲେଟିନ୍ ପୂର୍ବରୁ କହୁଥିଲେ କି ବୋଧହୁଏ ଶନିବାର ରବିବାର ବେଳକୁ ରିସଫଲ ହେଇସାରିଥିବ, ଇଏ ମଧ୍ୟ ସୂଚନା ଆସୁଛି। ମୁଁ ଆସିବି ସାର୍, ଆଲୋଚନା କରିବି, କିନ୍ତୁ ବିଭୂତିଙ୍କ ନିକଟକୁ ଯିବି। ବିଭୂତି ମଧ୍ୟ ଦିଲ୍ଲୀରେ ଆମ ସହିତ ଅଛନ୍ତି। ବିଭୂତି, ଦିଲ୍ଲୀରେ କେତେ ହଲଚଲ ଦେଖୁଛନ୍ତି ରିସଫଲକୁ ନେଇକି ଏବଂ ଆଗାମୀ ବର୍ଷ ବା ଆସନ୍ତା ବର୍ଷ ଯୋଉ 7 ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ତାର ରିଫ୍ଲେକ୍ସନ ଆମେ ରିସଫଲରେ ଦେଖିବା କି ବା ତାର ପ୍ରତିଫଳନ ଇଏ ରିସଫଲରେ ଦେଖିବାକୁ ମିଳିବ କି?
ଦେଖନ୍ତୁ ସୁଶ୍ରୀ, ଯାହା ଆପଣ ପଚାରୁଥିଲେ ଆମର ବରିଷ୍ଠ ସାମ୍ବାଦିକଙ୍କୁ ଯିଏ ଅଛନ୍ତି, ଆମର ଅତିଥି ଅଛନ୍ତି, ଯାହା ତାଙ୍କୁ ପଚାରୁଥିଲେ ରିସାଫଲର କଥା, ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର କଥା କୁହାଯାଉଛି, ମୋଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ, ତାକୁ ନେଇ କେହି ହତଚକିତ ନୁହେଁ ବା ସେମିତି କିଛି ଗୋଟାଏ ଚଞ୍ଚକ ପରିସ୍ଥିତି ସୃଷ୍ଟି ହେଉନି ଯାହାକୁ ନେଇ ବହୁତ କିଛି ହେଇଯିବ।
ହୁଁ
କାହିଁକି ଦୁଇଟି ବାର୍ତ୍ତା ଦେବାକୁ ମୋଦି ସରକାରଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛନ୍ତି। ମୁଁ ସଂକ୍ଷେପରେ କହିବାକୁ ଚାହିଁବି, କିଛି ସମୟ ଦିଅନ୍ତୁ ସୁଶ୍ରୀ।
ଆଜ୍ଞା।
ଦେଖନ୍ତୁ ସୁଶ୍ରୀ, ଯଦି ଆମେ ଜାଣିବାକୁ ଚାହିଁବା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପଛରେ ଦୁଇଟି ଅଭିସନ୍ଧି ରହିଛି। ଗୋଟିଏ ଅଭିସନ୍ଧି ହେଉଛି ଯେ ଯାହା କୁହାଯାଏ ଯେ ବିଜେପିକୁ ଯେଉଁମାନେ ବାହାର ଦଳରୁ ଆସନ୍ତି ସେମାନଙ୍କର ସ୍ଥାନ ନଥାଏ, କାରଣ ଏଇଟା ଗୋଟେ କ୍ୟାଡର ଭିତ୍ତିକ ଦଳ। ତେଣୁ ଯେଉଁମାନେ ବିଜେପିର ନିଜ କର୍ମୀ ବା ନିଜ ନେତାମାନଙ୍କୁ ସ୍ଥାନ ମିଳେ। ଏଠି ବିଜେପି ବର୍ତ୍ତମାନ ମୋଦି ଦେଖାଇବାକୁ ଚାହୁଁଛନ୍ତି ଯେ ବିଜେପି ଏମିତି ନୁହେଁ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମିଳିପାରିବ, ଇଏ ଜିତେନ ପ୍ରସାଦ ଯେଉଁ ଆସିବେ କଂଗ୍ରେସରୁ ତାଙ୍କୁ ମିଳିଯିବ। ତେଣୁ ଏଇଟା ଗୋଟିଏ ବାର୍ତ୍ତା ଦେବେ ମୋଦି। ଦ୍ୱିତୀୟରେ ଯେଉଁ ମୁଁ କହୁଥିଲି ଯେ ସଂଘମ ଶରଣମ ଗଚ୍ଛାମି ବର୍ତ୍ତମାନ କରିଛନ୍ତି ମୋଦି, ସଂଘ ପକ୍ଷରୁ ନିର୍ଦ୍ଦେଶ ଭାବରେ ଦିଆଯାଇଛି ଯେଉଁ ବରିଷ୍ଠ କେତେକ ମନ୍ତ୍ରୀ ଅଛନ୍ତି ତାଙ୍କୁ ବର୍ତ୍ତମାନ ତୃଣମୂଳ ସ୍ତରରେ ରିଲିଫ ବଣ୍ଟନଠୁ ଆରମ୍ଭ କରିକି କରୋନା ଟୀକାକରଣ ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ କିଭଳି କାର୍ଯ୍ୟ କରାଯାଇ ବିଜେପିର ଭାବମୂର୍ତ୍ତିକୁ ସୁଧାରିଯିବ ସେଥିରେ ଲଗାଯିବ। ସବୁଠୁ ବଡ଼ ଜିନିଷ ହେଉଛି ଯାହା ବିଜେପିର ବିଫଳତା କଥା କୁହାଯାଉଛି, ଭାବମୂର୍ତ୍ତି, ବିଜେପି ଯେଉଁ ଦୁଇ ତିନୋଟି ପ୍ରତିଶ୍ରୁତି ଦେଇ ଦେଶର କ୍ଷମତା ଦଖଲ କରିଥିଲା, ଦୁଇ ଦୁଇ ଥର ଗୋଟେ ରେକର୍ଡ ସଂଖ୍ୟକ କ୍ଷମତା, ତାହା ବର୍ତ୍ତମାନ ବିଫଳ ହୋଇଯାଇଛି। ଗ୍ୟାସ୍ ସିଲିଣ୍ଡର କଥା କୁହନ୍ତୁ, ଗ୍ୟାସ୍ ସିଲିଣ୍ଡର, ପେଟ୍ରୋଲ ଦାମ ଏବଂ ଆକାଶ ଛୁଆଁ ଦର ବୃଦ୍ଧି ଏଥିରେ ନିୟନ୍ତ୍ରଣରେ ବିଫଳ ହୋଇଛି।
ଓକେ।
ଆଉ ଯେଉଁ ସବୁଠାରୁ ସଫଳ ଯୋଜନା ଉଜ୍ଜଳା ଯୋଜନା କଥା କୁହାଯାଉଥିଲା, ଉଜ୍ଜଳା ଯୋଜନାଟି ସମ୍ପୂର୍ଣ୍ଣ ବିଫଳ ହୋଇଛି। କାରଣ ଆପଣ ଦେଖନ୍ତୁ, ଥରେ ଗ୍ୟାସ୍ ରିଫିଲିଂ କରିସାରିଲା ପରେ ଉଜ୍ଜଳା ଯୋଜନାରେ ଦ୍ୱିତୀୟବାର ସେଇ ସ୍ତ୍ରୀ ଲୋକ ବା ସେଇ ମହିଳାମାନେ, ଗାଁର ଗରିବ ଗୁରୁବା ମହିଳାମାନେ ଦ୍ୱିତୀୟ ଥର ପାଇଁ ଗ୍ୟାସ୍ ଉଜ୍ଜଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ଫିଲ୍ଅପ୍ କରିଛନ୍ତି କି? ତେଣୁ ସେଇଟା ବି ଗୋଟିଏ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏବଂ ଏକୁ ନେଇ ଯେଉଁ ଗ୍ୟାସ୍ର ଅହେତୁକ ଦର ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି, ତୈଳ ଦର ବୃଦ୍ଧି, ଯେଉଁ ଅସନ୍ତୋଷ ରହିଛି, ସେଇ ଅସନ୍ତୋଷକୁ ବର୍ତ୍ତମାନ ବିଜେପି କୌଣସି ପରିସ୍ଥିତିରେ ତାର ଭାବମୂର୍ତ୍ତି ସୁଧାରିବା ପ୍ରକ୍ରିୟାରେ ସନ୍ତୋଷଜନକ ପରିସ୍ଥିତି ସୃଷ୍ଟି କରିପାରିବ ନାହିଁ।
ଓକେ।
ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଯେଉଁ ବହୁତ ଆକାଶ କଇଁଆ ବା ସ୍ୱର୍ଗରୁ କିଛି ଆସିଯିବ, ବହୁତ ବଡ଼ ଜିନିଷ ଚକମା ଆସିବ, ଯାଦୁର ଗୋଟାଏ ବାଡ଼ି ଆସିଯିବ 2024 ଇଲେକ୍ସନ, ସେଇଟା ବର୍ତ୍ତମାନ ହେବାର ବିଶେଷ କିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସମ୍ଭାବନା ନାହିଁ।
ଓକେ, ଠିକ ଅଛି। କିନ୍ତୁ ଶ୍ରୀ ବେଉରିଆ, କେବଳ ଲିଡର ଭଲ ହେଲେ ଚଳିବ ନାହିଁ। ଯଦିଓ ମୋଦି ଲଗାତାର ଇମ୍ପ୍ରେସନ ଦେବାକୁ ଚାହୁଁଛନ୍ତି ନେସନକୁ କି କରୋନାର ମୁକାବିଲା କିଭଳି କରାଯାଉଛି, ଡାଇରେକ୍ଟ ତାଙ୍କ ତତ୍ତ୍ୱାବଧାନରେ ରହୁଛି, ସେ ଭ୍ୟାକ୍ସିନ କଥା ହଉ ବା କୋଭିଡ ମ୍ୟାନେଜମେଣ୍ଟ କଥା ହଉ, ସବୁକିଛି ତାଙ୍କ ତତ୍ତ୍ୱାବଧାନରେ ରହୁଛି, କିନ୍ତୁ ଟିମ୍ ମଧ୍ୟ ଭଲ ରହିବା ଦରକାର ଏବଂ ସେ ଗୋଟେ ଶକ୍ତିଶାଳୀ ଟିମ୍ ବା ୱେଲ୍ ପରଫର୍ମିଂ ଟିମ୍ ତାଙ୍କ ପାଖରେ ରହିଛି, ତାର ଇମ୍ପ୍ରେସନ ଦେବାକୁ ଚାହୁଁଛନ୍ତି କି ରିସଫଲ ମାଧ୍ୟମରେ?
ନାଇଁ ସୁଶ୍ରୀ, ଦେଖନ୍ତୁ, ବିଭୂତି ଯାହା କହିଲେ ମୁଁ ତା ଦେହରୁ ଦିଟା ପଏଣ୍ଟ ନେବି, ଆଉ ସେ ଦିଟା ଯାକ ବର୍ତ୍ତମାନ କାମ କରୁନି। ସେ ତାକୁ ଯଦି ଡିଟେଲ ଆନାଲିସିସ୍ କରିବେ ସେଟା ପୁରା ଜଣା ପଡିବ। ପ୍ରଥମ କଥା ଯୋଉ ବିଭୂତି କହିଲେ ଯେ ଗୋଟେ କ୍ୟାଡର ବେସ୍ ପାର୍ଟି, ସେମାନେ ବାହାର ଲୋକକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, that is not a fact.
ଆଜ୍ଞା।
ସେଟା ଆଗରୁ ଥିଲା, ଏବେ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଏବେ ଇଭିନ୍ 2019 ଇଲେକ୍ସନ ବେଳକୁ ଆମରି ଷ୍ଟେଟରେ ଦେଖନ୍ତୁ, ଜଣେ ବିଜେଡି ଛାଡୁ ଛାଡୁ ତାଙ୍କୁ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ କରିଦିଆଗଲା।
ଆଜ୍ଞା।
ଏକ୍ଜାକ୍ଟଲି ସେମିତି ବର୍ତ୍ତମାନ ୱେଷ୍ଟ ବେଙ୍ଗଲରେ ହେଇଛି। ୱେଷ୍ଟ ବେଙ୍ଗଲରେ ବର୍ତ୍ତମାନ ସିଏ ମମତା ବାନାର୍ଜୀଙ୍କୁ ହରେଇଲେ ସତ, କିନ୍ତୁ ତାଙ୍କୁ ଯୋଉ ତୁରନ୍ତ କରିଦିଆଗଲା ଲିଡର ଅଫ the opposition, ସେଠି ପୁରା ରେବଲ ଆକ୍ଟିଭିଟିଜ ବେଶୀ ଅଛି।
ହୁଁ ହୁଁ ହୁଁ
ସେ ଯୋଉ ମୁକୁଲ ରୟ ସେଇ କାରଣରୁ ସେ ଛାଡିକି ପଳେଇଲେଣି।
ଏକ୍ଜାକ୍ଟଲି। ଆଜ୍ଞା।
ବର୍ତ୍ତମାନ ଆହୁରି ବି ଭୀଷଣ ସେଠି ରେବଲ ଆକ୍ଟିଭିଟିଜ ହଉଛି। କାଲି ଗୋଟେ ଆପଣ ଚିତ୍ର ଦେଖିଥିବେ, ବିଭିନ୍ନ ନ୍ୟୁଜ ଟେଲିଭିଜନ ଚ୍ୟାନେଲରେ ଆସୁଥିଲା, କେମିତି ତାଙ୍କର କ୍ୟାଡର ବି ସବୁ ପ୍ଲାକାର୍ଡ ଧରିକି ବସିଛନ୍ତି ଯେ ଆମେ ଭୁଲ କରିଛୁ, ଆମକୁ ପୁଣି ଥରେ ନେଇଯାଅ ତୃଣମୂଳ କଂଗ୍ରେସକୁ।
ଓକେ।
ତ ସେଟା। ଆଉ ଦ୍ୱିତୀୟ ଯୋଉ ପଏଣ୍ଟଟି କହିଲେ ଯେ ଆରଏସଏସ୍ ସବୁବେଳେ ହିଁ ଇମ୍ପୋର୍ଟାନ୍ସ ଥିଲା। ଯଦି ଆରଏସଏସ୍ ର ଇମ୍ପୋର୍ଟାନ୍ସ ନଥାନ୍ତା, ତାହେଲେ ଆପଣଙ୍କର ଯୋଉ ୟୁପି ଚିଫ ମିନିଷ୍ଟର ଯୋଗୀ ଆଦିତ୍ୟନାଥ, ସିଏ ଚିଫ ମିନିଷ୍ଟର ହେଇପାରିନଥାନ୍ତେ।
ଓକେ।
ସେ ତାଙ୍କ ଚିଫ ମିନିଷ୍ଟରସିପକୁ ମୂଳରୁ ହିଁ ବୋଥ ପ୍ରାଇମ ମିନିଷ୍ଟର ଆଉ ହୋମ ମିନିଷ୍ଟର ଅପୋଜ କରୁଥିଲେ।
ଓକେ।
ତାପରେ ଆପଣ ଯୋଉ ଥାର୍ଡ କଥା କହିଲେ ଯେ ଆପଣଙ୍କର ଭଲ ଟିମ୍, ଡେଫିନେଟଲି ଆପଣଙ୍କର ଗୋଟେ ଭଲ ଟିମ୍ ରହିବା ଦରକାର। ସେଇଥିପାଇଁ ବି ସେଟା ବି ଗୋଟେ ଆଟେମ୍ପ୍ଟ ହେଇପାରେ ଯେ ଯୋଉମାନେ ସବୁ ପରଫର୍ମ କରିପାରୁନାହାନ୍ତି ବର୍ତ୍ତମାନ ମିନିଷ୍ଟ୍ରିରେ, ତାଙ୍କୁ ଚେଞ୍ଜ କରିବା।
ଆଜ୍ଞା।
ତ ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ମଲ୍ଟିପୁଲ ରିଜନ ପାଇଁ ଯଦି ହୁଏ ରିସଫଲ, ତାହେଲେ ମଲ୍ଟିପୁଲ ରିଜନ ପାଇଁ ହବ।
କିନ୍ତୁ ସାର୍, ସମୟ ଖୁବ୍ କମ୍ ରହିଛି।
ଆଉ ସେଥିରେ ମୋର ଗୋଟେ ଧାରଣା
2022ରେ ଯେଉଁ 7 ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ବିଶେଷ କରି ଫୋକସ୍ରେ ତ ଉତ୍ତରପ୍ରଦେଶ ରହିବ, ଗୁଜରାଟ ରହିବ ଏବଂ କୁହାଯାଏ କି ଇଏ ରାଜ୍ୟ ଉତ୍ତରପ୍ରଦେଶ ବିଶେଷ କରି ଡିପେଣ୍ଡ କରେ କି ସାଧାରଣ ନିର୍ବାଚନରେ କିଏ ଆସିବାକୁ ଯାଉଛି। ସେ ଦୃଷ୍ଟିରୁ 2022ର ସେମିଫାଇନାଲକୁ ଦୃଷ୍ଟି ରଖି ବଡ଼ ଝଲକ ଦେଖିବାକୁ ମିଳିବ ରିସଫଲରେ। ୟାର ଖୁବ୍ ସଂକ୍ଷେପରେ ସାର୍ ଉତ୍ତର ନେବାକୁ ଚାହିଁବି, ବିଭୂତିଙ୍କ ପାଖକୁ ଯିବି ପରବର୍ତ୍ତୀ ସମୟରେ।
ନିଶ୍ଚୟ ଆସିବ, ରିଫ୍ଲେକ୍ସନ ହବ। ଆଉ ସେଇ ତାକୁ କାହିଁକି ନା ଆପଣ ଦେଖିବେ ନେକ୍ସଟ ଇଲେକ୍ସନ ଯୋଉ ସିରିଜ ଅଫ ଇଲେକ୍ସନ ଆସୁଛି, ଆସେମ୍ବଲି ଇଲେକ୍ସନ, ସେଟା ବହୁତ ଇମ୍ପୋର୍ଟାଣ୍ଟ ହବ ଇନ୍ the sense ତାପରେ ତୁରନ୍ତ ଆସିଯିବ ଆପଣଙ୍କର ଲୋକସଭା ଇଲେକ୍ସନ।
ଏକ୍ଜାକ୍ଟଲି।
ତ ତେଣୁ ଡେଫିନେଟଲି ତାକୁ ଦୃଷ୍ଟିରେ ରଖିକି ମୁଁ ଯାହା ଆଗରୁ କହିଥିଲି ମଲ୍ଟିପଲ ରିଜନ ପାଇଁ ହବ। ଆଉ ତା ଦେହରୁ ଗୋଟେ ରିଜନ ହେଲା ଯେ ଯୋଉ ଇଲେକ୍ସନ ଆସୁଛି, ସବୁ ଆସେମ୍ବଲି ଇଲେକ୍ସନ ହଉଛି, ତାକୁ ଦୃଷ୍ଟିରେ ରଖିକି ବି ଏଟା ରିସଫଲ ହବ।
ଓକେ ବିଭୂତି, ଦିଲ୍ଲୀରେ କ'ଣ ଚର୍ଚ୍ଚା ହେଉଛି ପାୱାର କରିଡରରେ କି କୋଉ କୋଉ ବିଭାଗ ବିଶେଷ କରି ପରିବର୍ତ୍ତନ ହେଇପାରେ? ଯେହେତୁ ମହାମାରୀ ସମୟରେ ଆମେ ଦେଖିଥିଲୁ ବହୁତ ଗୁଡ଼ିଏ ବିଭାଗ ଆକ୍ଟିଭ ଥିଲା, ବହୁତ ଗୁଡ଼ିଏ ବିଭାଗ ପ୍ରେସରରେ ଥିଲା, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ। ଯଦିଓ ଡକ୍ଟର ହର୍ଷବର୍ଦ୍ଧନ ବହୁତ ଭଲ ସେ ଡିପାର୍ଟମେଣ୍ଟକୁ ନେଇକି ଅଭିଜ୍ଞତା ବହୁତ ରହିଛି, କିନ୍ତୁ ତାଙ୍କର ବୟାନକୁ ନେଇକି ବିଗତ ଦିନରେ ବହୁତ କଣ୍ଟ୍ରୋଭର୍ସି ହେଇଛି। ସେ ଦୃଷ୍ଟିରୁ ସେମିତି କିଛି ସ୍ପେକୁଲେସନ ଆସୁଛି କି ଏଇ ବିଭାଗ ହୁଏତ ପରିବର୍ତ୍ତନ ହେଇପାରେ, ଦାୟିତ୍ୱ ଆଉ କାହାକୁ ଦିଆଯାଇପାରେ?
ଦେଖନ୍ତୁ ସୁଶ୍ରୀ, ଯାହା ମୁଁ କହିଛି, ଲୋକ କରୋନା ନିୟନ୍ତ୍ରଣ ବା କରୋନା ସଂକ୍ରମଣରେ ସରକାରଙ୍କର ବିଫଳତାକୁ ନେଇ ଯେତେ ପ୍ରଶ୍ନ ସୃଷ୍ଟି ନ କରିବେ ବା ତାକୁ ନେଇ ଯେତେ ବଡ଼ ହଟଚମଟ ସୃଷ୍ଟି ନ କରିବାକୁ ଚାହିଁବେ, ସବୁଠୁ ବଡ଼ ପ୍ରଶ୍ନ ଆସିଛି। କାରଣ ପ୍ୟାଣ୍ଡେମିକ୍ର କଥା ଯଦି କହିବେ, କରୋନା ସଂକ୍ରମଣର କଥା, ସେଇଟା ଗୋଟିଏ ମହାମାରୀ, ବିଶ୍ୱବ୍ୟାପୀ ସମସ୍ୟା ଚାଲିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସରକାରଙ୍କର ଭାବମୂର୍ତ୍ତିରେ ଲାଗିଛି ଦରଦାମ, ପେଟ୍ରୋଲ, ଗ୍ୟାସ୍ ସିଲିଣ୍ଡରର ଯେଉଁ ଅହେତୁକ ଦର ବୃଦ୍ଧି। ତେଣୁ କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ରାଜ୍ୟ ସରକାରଙ୍କଠୁ ନେଇ କେନ୍ଦ୍ର ସରକାର ସମସ୍ତେ ଯତ୍ପରନାସ୍ତି ଚେଷ୍ଟା କରିଛନ୍ତି। ଯଦିଓ ମୋଦି ସରକାରଙ୍କର କରୋନା ନିୟନ୍ତ୍ରଣରେ ଛବି ମଳିନ ପଡ଼ିଛି ଏବଂ ଗୋଟିଏ କଳଙ୍କ ଲାଗିଛି ବିଭିନ୍ନ ଦୂରଦୃଷ୍ଟି ସମ୍ପନ୍ନ ନ ହୋଇ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ, କିନ୍ତୁ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣରେ ନେଇ ତା ଉପରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ ଯାହା ଆଶା କରାଯାଉଛି।
ଓକେ,
ଦିଲ୍ଲୀରେ ତାକୁ ନେଇ ବିଶେଷ କିଛି ଚର୍ଚ୍ଚା ଧରିନି, ଜୋର ଧରିନି।
ଠିକ ଅଛି ବିଭୂତି, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଯୋଡ଼ି ହେବ, ଆଉ କିଛି ହଲଚଲ ହେଲେ ସେ ବାବଦରେ ମଧ୍ୟ ତଥ୍ୟ ନେବୁ ଆପଣଙ୍କ ଠାରୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଥିଲେ ବିଭୂତି, ବିଭୂତିଙ୍କ ସହିତ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀ ଶୀତଳ ତରଙ୍ଗ ବେଉରିଆ ସାର୍ ଥିଲେ, ସାର୍ଙ୍କ ସହିତ ଆଲୋଚନା କରିଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଯୋଗ ଦେଇଥିବାରୁ। ବର୍ତ୍ତମାନ ସମୟରେ ତମାମ ଚର୍ଚ୍ଚା କି ଯଦି ସମ୍ପ୍ରସାରଣ ହେଉଛି ବା ଅଦଳ ବଦଳ ହେଉଛି, କାହାକୁ ଗୁରୁତ୍ୱ ଦିଆଯିବ ଏବଂ କେତେଟା ପରିବର୍ତ୍ତନ କରାଯିବ, କେତେ ନୂଆ ଚେହେରାଙ୍କୁ ଦେଖାଯିବ, କାହାକୁ ରିପ୍ଲେସ୍ କରାଯିବ, କୋଉ କୋଉ ଆଧାରରେ ଏ ରିପ୍ଲେସମେଣ୍ଟ ହେବ ଏବଂ କାହାକୁ ଗୁରୁତ୍ୱ ଦିଆଯିବ। ନୋ ଡାଉଟ୍ ଯଦି 2022ରେ ଇଲେକ୍ସନ ରହିଛି 7 ରାଜ୍ୟରେ, ତାର ଝଲକ ତ ଦେଖିବାକୁ ମିଳିବ, କିନ୍ତୁ ଯେଉଁ ଛବି ମଳିନ ପଡ଼ିଛି କରୋନାକୁ ନେଇକି, ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଛି, ଦରଦାମ ବଢ଼ିଛି, ସେ ସବୁର ପ୍ରଭାବ ମଧ୍ୟ ରହିଛି। ସେ ଦୃଷ୍ଟିରୁ ଇମେଜ ମେକଓଭର ବା ଏ ଡ୍ୟାମେଜକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ ମୋଦି ସରକାର। ସମୟ ଲିଡ୍ ଷ୍ଟୋରକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।